ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 13, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ମିଳିବ ଚାଷୀଙ୍କୁ ଟଙ୍କା। ସେହିପରି ଆଉ 3 ମାସ ମିଳିବ ମାଗଣା ଚାଉଳ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବ ଟଙ୍କା। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବଦଳିଲା ଶିକ୍ଷକ ନିଯୁକ୍ତି ନିୟମ। ସରକାରୀ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ନିଯୁକ୍ତି ନିୟମ ବଦଳି ଯାଇଛି। ଏଣିକି ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦାୟିତ୍ୱ ବହନ କରିବ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ଏହା ଫଳରେ ଏଣିକି ଉଚ୍ଚଶିକ୍ଷା ବିଭାଗ ଭଳି ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଯୋଗ୍ୟ ଓ ଦକ୍ଷତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି ପାଇପାରିବେ। ନମ୍ବର 2, ନିଶା ସେବନରେ ଓଡ଼ିଶା ଆଗରେ। ନିଶା ସେବନରେ ଓଡ଼ିଶା ନମ୍ବର 1। ଗଞ୍ଜେଇ ଓ ଗୁଟଖା ସେବନରେ ଦେଶରେ ନମ୍ବର 1 ରାଜ୍ୟ ପାଲଟିଛି ଓଡ଼ିଶା। ରାଜ୍ୟର 38.41 ଲୋକ ଖାଉଛନ୍ତି ଗୁଟଖା। ସେହିପରି 4.5% ଲୋକ ଗଞ୍ଜେଇ ଓ ଚରସ ପିଉଛନ୍ତି। ମଦ ପିଇବାରେ ମଧ୍ୟ ଓଡ଼ିଶା ଜାତୀୟ ହାରଠାରୁ ଅଧିକ ଉପରେ ରହିଛି। ନିଶା କବଳରେ ପଡ଼ିଛି ଓଡ଼ିଶା। ଗଞ୍ଜେଇ ଖାଉଥିବା ଲୋକଙ୍କ ଭିତରେ ଓଡ଼ିଶା ଦେଶରେ ନମ୍ବର 1 ରାଜ୍ୟ ପାଲଟିଛି। ସାରା ଦେଶରେ 1.2% ଲୋକ ଗଞ୍ଜେଇ ଟାଣୁଥିବା ବେଳେ ଓଡ଼ିଶାର ଏହା ହାର 4.5% ରହିଛି। ଜାତୀୟ ସର୍ଭେ ସଂସ୍ଥାନ ଏକ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 3, 29 ଓକିଲଙ୍କ ଲାଇସେନ୍ସ ରଦ୍ଦ। ଆଇନଜୀବୀଙ୍କୁ ମହଙ୍ଗା ପଡ଼ିଲା ଆନ୍ଦୋଳନ। ସୋମବାର ଦିନ ସକାଳେ ସମ୍ବଲପୁର କୋର୍ଟରେ ପଶି ଓକିଲଙ୍କ ଧସ୍ତାଧସ୍ତି ଓ ଭଙ୍ଗାରୁଜା ଘଟଣାରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସମ୍ବଲପୁର ବାରର 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି। 29 ଜଣ ଆଇନଜୀବୀଙ୍କର 18 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ କରାଯାଇଛି। ତେବେ ଏହି ନିୟମକୁ ତତ୍କାଳ ଭାବରେ ଆଜିଠାରୁ ଲାଗୁ କରାଯାଇଛି। ଏନେଇ ପ୍ରେସ୍ ଇସ୍ତାହାରରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସୂଚନା ଦେଇଛି। ନମ୍ବର 4, ରାଜଧାନୀ ରାସ୍ତାରୁ ହଟିବେ ବୁଲା ଗାଈଗୋରୁ। ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀ ରାସ୍ତାରୁ ହଟିବେ ବୁଲା ଗାଈଗୋରୁ। ବୁଲା ଗୋରୁଙ୍କୁ ଧରିବାକୁ ଜୋର ଧରିଛି ଅଭିଯାନ। ଗତକାଲି ପାଗଳ ଷଣ୍ଢ ମାତିବା ଘଟଣା ପରେ ବୁଲା ଗାଈଗୋରୁଙ୍କୁ ଧରିବା ପ୍ରକ୍ରିୟା ବ୍ୟାପକ କରାଯାଇଛି। ଏହି ଅଭିଯାନରେ ତିନୋଟି ଜୋନ୍ରେ ଚାରୋଟି ଟିମ୍ ନିୟୋଜିତ କରାଯାଇଛି। ଗତକାଲି ରାତିରେ 34ଟି ଷେଣ୍ଢ ଗାଈଙ୍କୁ ଧରାଯାଇଛି। ତେବେ ଧରାଯାଇଥିବା ଗାଈଗୋରୁ ଓ ଷେଣ୍ଢଙ୍କୁ ଜଟଣୀ ଗୋଶାଳାକୁ ପଠାଯାଉଛି। ନମ୍ବର 5, ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଲ୍ଇଡି ଲାଇଟ୍। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଲ୍ଇଡି ଲାଇଟ୍କୁ ବନ୍ଦ କରାଯାଇଛି। ଏଏସ୍ଆଇ ସର୍କଲ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପରେ ବନ୍ଦ ହେଲା ଏଲ୍ଇଡି ଲାଇଟ୍ ପ୍ରୋଜେକ୍ଟ। ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟ କ୍ଷୁଣ୍ଣ ହେଉଥିବା ଅଭିଯୋଗ ହେବା ପରେ ବନ୍ଦ କରାଯାଇଛି ଲାଇଟ୍କୁ। ଏଲ୍ଇଡି ଲାଇଟ୍କୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିରୋଧ କରୁଥିଲେ। ନମ୍ବର 6, ଆରମ୍ଭ ହେବ 64 ଯୋଗିନୀ ମହୋତ୍ସବ। ଆସନ୍ତା 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ 64 ଯୋଗିନୀ ମହୋତ୍ସବ। ତେବେ ଗତ 2 ବର୍ଷ ଧରି କୋଭିଡ଼ ମହାମାରୀ ପାଇଁ ଅନେକ ଉତ୍ସବ ପର୍ବପର୍ବାଣୀ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ପୁଣି ଆରମ୍ଭ ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 23 ତାରିଖଠାରୁ 64 ଯୋଗିନୀ ପୀଠ ବା ହୀରାପୁରରେ 64 ଯୋଗିନୀ ମହୋତ୍ସବ ହେବ। ନମ୍ବର 7, ହାତୀଙ୍କ ପାଇଁ ହାଇଟେକ୍ ଯୋଜନା। ହାତୀ ଓ ମଣିଷ ସଂଘର୍ଷ ରୋକିବାକୁ ରାଜ୍ୟ ସରକାରଙ୍କର ହାଇଟେକ୍ ଯୋଜନା। ହାତୀ ଗତିବିଧି ଅଧିକ ଥିବା ଅଞ୍ଚଳରେ ସୋଲାର ଫେନ୍ସିଂ ସିଷ୍ଟମ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରେ ସୋଲାର ଫେନ୍ସିଂର ଚାରୋଟି ପ୍ରକଳ୍ପ ଆରମ୍ଭ କରାଯାଇଛି। ଧୀରେ ଧୀରେ ସବୁ ଜିଲ୍ଲାରେ ଏହାକୁ ଲଗାଯିବ। ସୋଲାର ଫେନ୍ସିଂ ହାତୀ ଚଳାଚଳକୁ ପ୍ରଭାବିତ କରିବ ନାହିଁ। ହାତୀ ଆସିଲେ ମାନେ ସକ୍ ପାଇ ଫେରିଯିବେ, ହେଲେ ହାତୀ ମରିବେ ନାହିଁ। 1 କିଲୋମିଟର ଯାଏ ଫେନ୍ସିଂ ସିଷ୍ଟମ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରୁ 2,70,000 ଟଙ୍କା ରାଜ୍ୟ ସରକାର ଦେବେ, ବାକି ଅର୍ଥ ଶ୍ରମଦାନ ଭାବରେ ଗାଁ ଦେବ। ନମ୍ବର 8, ଆଜିଠାରୁ କଟକ ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍। ଆଜିଠାରୁ କଟକ ବାରବାଟୀ ଷ୍ଟାଡିୟମରେ ଦୃଷ୍ଟିହୀନ କ୍ରିକେଟ ଟି-20 ବିଶ୍ୱକପ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ହେବ। ତେବେ ଓଡ଼ିଶାର ନକୁଳ ଗଡ଼ନାୟକ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି। ଆଜି ସେ ପ୍ଲେଇଂ 11ରେ ରହିବେ ବୋଲି ଜଣାପଡ଼ିଛି।
ନମ୍ବର 9, 13 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବାତ୍ୟା ମାଣ୍ଡସ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିଛି। ରାଜ୍ୟକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ପ୍ରକୋପ କମିଯାଇଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ପରେ ପୁଣି ଥରେ ଶୀତ ବଢ଼ିବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ନମ୍ବର 10, ଗୋଟିଏ ବର୍ଷରେ 10 ଲକ୍ଷ ନିଯୁକ୍ତି ମିଳିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଲୋକସଭାରେ ଏକ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତର ଦେଇ ସେ ସୂଚନା ଦେଇଛନ୍ତି କି ଗୋଟିଏ ବର୍ଷ ମଧ୍ୟରେ ଦେଶରେ 10 ଲକ୍ଷରୁ ଅଧିକ ପଦବୀରେ ନିଯୁକ୍ତି ଦିଆଯିବ। ନମ୍ବର 11, କୂଅ ନେଲା ଚାରି ଜଣଙ୍କର ଜୀବନ। ବିବାହ ଭୋଜି ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ଉମରକୋଟରୁ ପରିବାର ସହିତ ଛତିଶଗଡ଼ର କାଙ୍କେର ଜିଲ୍ଲାକୁ ଏକ ବିବାହ ଭୋଜିରେ ଯାଇଥିଲେ ସପନ ସରକାର। ସାଥିରେ ଥିଲେ ପତ୍ନୀ ଓ ତାଙ୍କ ପଡ଼ୋଶୀ ଏବଂ ପତ୍ନୀ ରୀତାଙ୍କର ଭାଇ ମଧ୍ୟ ସାଙ୍ଗରେ ଯାଇଥିଲେ। ହେଲେ ରାସ୍ତାରେ ଫେରିବା ବାଟରେ ଏକ ପରିତ୍ୟକ୍ତ କୂଅ ଭିତରକୁ ତାଙ୍କ କାରଟି ଖସି ପଡ଼ିଥିଲା। ଫଳରେ 2 ଦିନ ହେଲା ନିଖୋଜ ଥିବା ସମ୍ପୂର୍ଣ୍ଣ ପରିବାରକୁ କାଲି ପୋଲିସ ଠାବ କରିଛି ଏବଂ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 12, ମୋଦିକୁ ହତ୍ୟା କରିବାକୁ ପ୍ରସ୍ତୁତ ରୁହ, କହିଲେ କଂଗ୍ରେସର ମନ୍ତ୍ରୀ। ପୁଣି ସାମ୍ନାକୁ ଆସିଛି କଂଗ୍ରେସର ପୂର୍ବତନ ମନ୍ତ୍ରୀ ରାଜା ପାଟେରିଆଙ୍କ ବିବାଦୀୟ ବୟାନ। ସେ ଏ ବୟାନରେ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବା କଥା। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତି, ଧର୍ମ, ଭାଷା ଆଧାରରେ ଦେଶକୁ ବିଭାଜନ କରିବେ। ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁଙ୍କ ଜୀବନରେ ବିପଦ ଅଛି। ତେଣୁ ଯଦି ସମ୍ବିଧାନ ବଞ୍ଚାଇବାକୁ ଚାହୁଁଛ, ତେବେ ମୋଦିଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ରୁହ। ନମ୍ବର 13, ଗୁଜୁରାଟରେ ପୁଣି ବିଜେପି ସରକାର। ଗୁଜୁରାଟରେ ପୁଣି ଥରେ ଭୂପେନ୍ଦ୍ର ପଟେଲ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 18ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ଭୂପେନ୍ଦ୍ରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ଭୂପେନ୍ଦ୍ରଙ୍କ ସମେତ ଶପଥ ନେଇଛନ୍ତି 17 ଜଣ ମନ୍ତ୍ରୀ। ନମ୍ବର 14, ରେଲବାଇର ନୂଆ ନିୟମ। ଆଇଆର୍ସିଟିସି ପକ୍ଷରୁ ଜାରି ହେଲା ନୂଆ ନିୟମ। ଉପଭୋକ୍ତାମାନେ ଏଣିକି ଅନଲାଇନରେ ଟିକେଟ୍ ବୁକିଂ କରିବା ପୂର୍ବରୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଭେରିଫାଏ କରିବା ଆବଶ୍ୟକତା ରହିଛି। ଆଇଆର୍ସିଟିସି ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଏପରି ଯାତ୍ରୀମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ କୋଭିଡ଼-19 ମହାମାରୀ ଆରମ୍ଭ ହେବା ମାସକ ପରଠାରୁ ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକିଂ କରିନାହାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଭେରିଫାଏ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ନମ୍ବର 15, ବଢ଼ିପାରେ ଆୟକର ଛାଡ଼ ସୀମା। କେନ୍ଦ୍ର ସରକାର ଆଗାମୀ ବଜେଟ୍ 2023-24ରେ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି। ଏନେଇ ଜାତୀୟ ସ୍ତରର ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଦୁଇଟି କାରଣରୁ ଆୟକର ସୀମା ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ଦେଶରେ ଆୟକର ଛାଡ଼ ସୀମା 2.5 ଲକ୍ଷ ଟଙ୍କା ରହିଛି। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକ ଦାବି କରୁଛନ୍ତି। ନମ୍ବର 16, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର 80 କୋଟି ଗରିବ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଆଉ 3 ମାସ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ପୁଣି ଥରେ ରାସନ ମାଗଣା ଚାଉଳ ମିଳିବ। ଏ ମାସର ରାସନ ଚାଉଳ ଆପଣଙ୍କୁ 10ରୁ 15 ଡିସେମ୍ବର ମଧ୍ୟରେ ବଣ୍ଟନ କରାଯିବ। ନମ୍ବର 17, ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ ଜାଣନ୍ତୁ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର କୃଷକମାନଙ୍କୁ 13ତମ କିସ୍ତି ମିଳିବ ଖୁବ୍ ଶୀଘ୍ର। ସୂତ୍ରରୁ ପ୍ରକାଶ ଯେ ସରକାର ଜାନୁଆରୀ 13ରେ 13ତମ କିସ୍ତି ଆକାରରେ 2000 ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ।
ନମ୍ବର 18, ଆସିଲା ନୂଆ ଯୋଜନା, ଝିଅମାନଙ୍କୁ ପଞ୍ଚମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ଟଙ୍କା। ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାର ନାମ ହେଉଛି ଲାଡଲି ଲକ୍ଷ୍ମୀ ଯୋଜନା। ଏହି ଯୋଜନା ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ତେବେ ଏହି ଯୋଜନାରେ ଆପଣ ଆପଣଙ୍କ ଝିଅଙ୍କ ନାମରେ ଟଙ୍କା ଜମା କରିବେ। ଆପଣଙ୍କର ଝିଅଙ୍କର ଯେବେ 5 ବର୍ଷ ବୟସ, ଆପଣ 30,000 ଟଙ୍କା ତାଙ୍କ ଆକାଉଣ୍ଟରେ ଜମା କରିବେ। ଏହାପରେ ସରକାର 6-6 ହଜାର ଟଙ୍କା ଲେଖା ଜମା କରିବେ। ଯେତେବେଳେ ଝିଅଟି 6 ଶ୍ରେଣୀରେ ଆଡ଼ମିସନ୍ ଗ୍ରହଣ କରିବ, ସେତେବେଳେ ସରକାର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରିବେ। ସେହିଭଳି ନବମ ଶ୍ରେଣୀରେ ଆଡ଼ମିସନ୍ ପାଇଁ 4000, ଏକାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ 6000, ଦ୍ୱାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ 6000 ପଠାଯିବ। ଯେତେବେଳେ ଝିଅଙ୍କ ବୟସ 21 ବର୍ଷ ହେବ, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ଶେଷ ଦେୟ ଦିଆଯିବ। ବର୍ତ୍ତମାନ ସରକାର ଏହି ଯୋଜନାର ପରିମାଣ ବୃଦ୍ଧି କରିଛନ୍ତି। ନମ୍ବର 19, ରେଳବାଇର ନୂଆ ନିୟମ, ଯାତ୍ରୀଙ୍କୁ ମିଳିବ ମାଗଣା ଜଳଖିଆ। ରେଳବାଇର ନୂଆ ନିୟମ ଅନୁସାରେ ଯଦି ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବ ହୁଏ, ତେବେ ଆଇଆର୍ସିଟିସିର କ୍ୟାଟରିଂ ନୀତି ଅନୁସାରେ ଯାତ୍ରୀମାନଙ୍କୁ ମାଗଣା ଏବଂ ହାଲୁକା ଭୋଜନ ଯୋଗାଇ ଦିଆଯିବ। ଏହି ନିୟମ ଯେତେବେଳେ ଆପଣଙ୍କର ଟ୍ରେନ୍ 2 ଘଣ୍ଟାରୁ ଅଧିକ ବିଳମ୍ବ ହେବ, ସେତେବେଳେ ଲାଗୁ ହେବ। ନମ୍ବର 20, ମହିଳାଙ୍କ ପାଇଁ ଭାରତୀୟ ନୌସେନା ପକ୍ଷରୁ ଏକ ଐତିହାସିକ ପଦକ୍ଷେପ। ଭାରତୀୟ ନୌସେନା ମହିଳାମାନଙ୍କୁ ସ୍ୱତନ୍ତ୍ର ବାହିନୀରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି ଏବଂ ସେମାନଙ୍କୁ ତିନୋଟି ପ୍ରତିରକ୍ଷା ସେବାରେ ପ୍ରଥମ ଥର ପାଇଁ କମାଣ୍ଡୋ ଭାବରେ କାର୍ଯ୍ୟ କରିବାକୁ ଅନୁମତି ମିଳିଛି ବୋଲି ହିନ୍ଦୁସ୍ତାନ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 21, ପିଏନ୍ବି ଅର୍ଥାତ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଶୀଘ୍ର ଜାଣନ୍ତୁ, ଆକାଉଣ୍ଟ ଆଜିଠାରୁ ବନ୍ଦ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ କେୱାଇସି ଅପଡେଟ୍ କରିବାକୁ କହିଛି। ବ୍ୟାଙ୍କ ଏହା ପୂର୍ବରୁ ଦୁଇଥର ମଧ୍ୟ ତାରିଖ ଘୁଞ୍ଚାଇ ସାରିଛି। ତେବେ ଏହାର ଶେଷ ତାରିଖ ଡିସେମ୍ବର 12, 2022 ପର୍ଯ୍ୟନ୍ତ ରହିଥିଲା, ଯାହାକି ଗତକାଲିଠାରୁ ଶେଷ ହୋଇଛି। ତେବେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କର ଆକାଉଣ୍ଟ ଆଜିଠାରୁ ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ଆପଣ ନିଜର ବ୍ୟାଙ୍କ ଶାଖାରେ ଯାଇ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 22, ଆସିଲା ପାସପୋର୍ଟ ର୍ୟାଙ୍କ। ପାସପୋର୍ଟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାଦ୍ୱାରା ବିଦେଶ ଗସ୍ତ କରିହୁଏ। ତେବେ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଅଟେ ଜାପାନର। ଏହାଦ୍ୱାରା ଏହି ପାସପୋର୍ଟ ଦ୍ୱାରା ଆପଣ 193ଟି ଦେଶରେ ପ୍ରବେଶ କରିପାରିବେ। ଏହାପରେ ସିଙ୍ଗାପୁର ଏବଂ ଦକ୍ଷିଣ କୋରିଆ ହେଉଛି ସେହି ଦେଶ, ଯେଉଁମାନେ 190 ଦେଶରେ ପ୍ରବେଶ କରିବାକୁ ଅନୁମତି ଦେଇଛନ୍ତି। ଚାଇନା ପାସପୋର୍ଟ 80ଟି ଦେଶକୁ ପ୍ରବେଶ ପାଇଁ ଅନୁମତି ଦେଇଥିବା ବେଳେ ଭାରତ 60ଟି ଦେଶକୁ ପ୍ରବେଶ ପାଇଁ ଅନୁମତି ଦେଇଛି। ଅନ୍ୟପଟରେ ୟୁରୋପ ଦେଶଗୁଡ଼ିକରେ ବ୍ରିଟେନ ପାସପୋର୍ଟ 187 ଏବଂ ଆମେରିକା 186 ଦେଶକୁ ପ୍ରବେଶ କରାଇଥାଏ। ନମ୍ବର 23, ପୁଣି ଭାରତ ଓ ଚାଇନା ସେନା ମୁହାଁମୁହିଁ। ଅରୁଣାଚଳ ପ୍ରଦେଶର ତବାଙ୍ଗଠାରେ ପୁଣି ଥରେ ଭାରତ ଏବଂ ଚୀନ ସେନା ସାମ୍ନାସାମ୍ନି ହୋଇଛନ୍ତି। ଏହି ଘଟଣା ଉଭୟ ପକ୍ଷରୁ ଅନେକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଏହି ଘଟଣା ଚଳିତ ମାସ 9 ତାରିଖରେ ହୋଇଥିଲା। ସୂଚନା ମୁତାବକ, ତବାଙ୍ଗଠାରେ ଚୀନର ପିପୁଲ ଲିବରେସନ ଆର୍ମି ଭାରତର ସୀମା ଭିତରକୁ ପଶି ଆସିଥିଲେ, ଯାହାଦ୍ୱାରା ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ନମ୍ବର 24, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ପାକିସ୍ତାନ ବାଦ, ଭାରତ ପାଇଁ ଆଶା ରହିଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରେ ପାକିସ୍ତାନ ପରାଜୟ ହେବା ମହଙ୍ଗା ସାବ୍ୟସ୍ତ ହୋଇଛି। ଏହା ସହିତ ପାକିସ୍ତାନ cricket team world test series final ଦୌଡ଼ରୁ ବାଦ ପଡ଼ିଛି। ଅପରପକ୍ଷରେ ଭାରତ ପାଇଁ ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆ 52.8 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। ତେବେ ଭାରତୀୟ ଦଳ 12ଟି ମ୍ୟାଚ୍ରୁ 6ଟିରେ ବିଜୟ ହାସଲ କରିଛି, 4ଟିରେ ପରାଜୟ, ଦୁଇଟି ମ୍ୟାଚ୍ ଡ୍ର ରଖିଛି। ଏହି ତାଲିକାରେ ଅଷ୍ଟ୍ରେଲିଆ ପ୍ରଥମ, ଦକ୍ଷିଣ ଆଫ୍ରିକା ଦ୍ୱିତୀୟ, ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି। ନମ୍ବର 25, ଆଜିର ସୁନା ଦାମ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର 200 ଟଙ୍କା ବୃଦ୍ଧି ପାଇଛି। ତେବେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 49,900 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 54,440 ଟଙ୍କା।